ଜିତିଲା ନିଉଜିଲ୍ୟାଣ୍ଡ, ଭାରତକୁ ମିଳିଲା ଚେତାବନୀ। ଭାରତ ତଥା ବିଶ୍ୱକପ୍ରେ ଭାଗ ନେଇଥିବା ସମସ୍ତ ଦଳକୁ ଚେତାବନୀ ଦେଲେ ଇଂଲଣ୍ଡର କ୍ୟାପ୍ଟେନ୍ ଜସ୍ ବଟଲର। କହିଲେ, ନ୍ୟୁଜିଲାଣ୍ଡ ଠାରୁ ସତର୍କ ରୁହ। ହଁ ଦର୍ଶକ ବନ୍ଧୁ, ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ରେ ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡ ଦୟନୀୟ ଭାବେ ପରାଜୟ ବରଣ କରିଛି। ଯେଉଁ ଦଳ ଦିନେ ବେସବଲ୍ କ୍ରିକେଟ ଆରମ୍ଭ କରିଥିଲା, ସେହି ଦଳ ସାମ୍ନାରେ ନ୍ୟୁଜିଲାଣ୍ଡର ବ୍ୟାଟ୍ସମ୍ୟାନ୍ମାନେ ବେସବଲ୍ ପରି ବ୍ୟାଟିଂ କରି ମାତ୍ର 36.2 ଓଭରରେ ମାତ୍ର ଗୋଟିଏ ୱିକେଟ୍ ହରାଇ ଉଦ୍ଘାଟନୀ ମ୍ୟାଚ୍କୁ ଏକତରଫା ଜିତି ନେଇଛି। ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡକୁ 9 ୱିକେଟ୍ରେ ହରାଇ ବିଜୟ ଅଭିଯାନ ଆରମ୍ଭ କରିଛି ନ୍ୟୁଜିଲାଣ୍ଡ। ଡେଭନ୍ କନଭେ ଓ ରଚିନ ରବୀନ୍ଦ୍ରଙ୍କ ବିସ୍ଫୋରକ ଶତକୀୟ ବ୍ୟାଟିଂ ବଳରେ କିୱି ଦଳ ଇଂଲଣ୍ଡକୁ 9 ୱିକେଟ୍ରେ ପରାସ୍ତ କରିଛି। ଏହା ସହିତ 2019 ବିଶ୍ୱକପ୍ ଫାଇନାଲ ପରାଜୟର ମଧୁର ପ୍ରତିଶୋଧ ନେଇଛି ନ୍ୟୁଜିଲାଣ୍ଡ। ଏହି ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ବ୍ୟାଟିଂ ଆମନ୍ତ୍ରଣ ପାଇ ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡ ନିର୍ଦ୍ଧାରିତ ଓଭରରେ 9 ୱିକେଟ୍ ହରାଇ 282 ରନ୍ର ଟାର୍ଗେଟ୍ ଦେଇଥିଲା ନ୍ୟୁଜିଲାଣ୍ଡକୁ। ଏହାର ଜବାବରେ ନ୍ୟୁଜିଲାଣ୍ଡ ଡେଭନ୍ କନଭେଙ୍କ ଅପରାଜିତ 152 ଓ ରଚିନ ରବୀନ୍ଦ୍ରଙ୍କ 123 ରନ୍ ବଳରେ ନ୍ୟୁଜିଲାଣ୍ଡ 36.2 ଓଭରରେ ଗୋଟିଏ ୱିକେଟ୍ ହରାଇ ଏକତରଫା ବିଜୟ ହାସଲ କରିଛି। ତେବେ ନ୍ୟୁଜିଲାଣ୍ଡର ଏପରି ମାଡ଼ ଦେଖି ଛାନିଆ ହୋଇଯାଇଛନ୍ତି ବିଶ୍ୱକପ୍ରେ ଭାଗ ନେଇଥିବା ସମସ୍ତ ଦଳ। ଯେତେବେଳେ ବଟଲରଙ୍କୁ ପଚରାଗଲା, ଆପଣ ନ୍ୟୁଜିଲାଣ୍ଡ ଉପରେ କ'ଣ ବିବୃତ୍ତି ରଖିବେ, ଏହି ସମୟରେ ବଟଲର କହିଛନ୍ତି, ନ୍ୟୁଜିଲାଣ୍ଡ ଏକ ବାଲାନ୍ସ ଟିମ୍। ଆମ ଦୁର୍ବଳ ବୋଲିଂ ପାଇଁ ଆମେ ହାରିଲୁ। ବହୁତ ଶୀଘ୍ର ଆମେ କମ୍ବ୍ୟାକ୍ କରିବାକୁ ଚେଷ୍ଟା କରିବୁ। ଏଥିସହିତ ସେ ଚେତାବନୀ ଦେଇ କହିଛନ୍ତି, ଭାରତ ତଥା ସବୁ ଦେଶକୁ ନ୍ୟୁଜିଲାଣ୍ଡ ଠାରୁ ସତର୍କ ରହିବାକୁ ପଡ଼ିବ।